ବିଗତ ଦିନରେ ରାବଣ ଯେତେବେଳେ ସୀତାଙ୍କୁ ଅପହରଣ କରି ନେଉଥିଲା, ସେ ବନ୍ଦାପନା କରି ନେଉନଥିଲା।
ଜୟ ଜଗନ୍ନାଥ। ଦେଖିଲେ କାହ୍ନା ବାବୁ କ'ଣ କହୁଛନ୍ତି? ମାନେ ଭୁଲ ତ କରିଛନ୍ତି, ଭୁଲ କଲା ପରେ ବି ନା ତାଙ୍କର ସେ ଏକ୍ଜାମ୍ପଲ୍ ଦେଉଛନ୍ତି ରାମାୟଣର ସୀତାମାତାଙ୍କର। ଏଇଟା ଦେଖନ୍ତୁ।
ଠିକ୍ ଲାଗିଲା?
ନାଇଁ, ସେ ଚିତ୍ର ମୁଁ ଗୋଟେ କଳାକାର ହିସାବରେ କହିବି ଠିକ୍ ଲାଗିଛି।
କିନ୍ତୁ ମନୁଷ୍ୟ ବ୍ୟକ୍ତି
ଦେଖିଲେ ତ କ'ଣ କହୁଛନ୍ତି? ଗୋଟେ କଳାକାର ହିସାବରେ ସେ ଠିକ୍ କରିଛନ୍ତି। ଥୁ, ତମ ମୁହଁକୁ ନା ଛିପ ପକାଇବାକୁ ଇଚ୍ଛା ହେଉଛି। ହେଲା, ତୁରନ୍ତ ତୁରନ୍ତ ଓଡ଼ିଶାବାସୀଙ୍କୁ ଭୁଲ ମାଗ ପ୍ରଭୁ ଜଗନ୍ନାଥଙ୍କୁ। ଓଡ଼ିଶାବାସୀଙ୍କୁ ନେଇ ତୁରନ୍ତ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ପାଖକୁ ଯାଇକି ନା ଦଣ୍ଡବତ ହୁଅ, ଭୁଲ ମାଗ, ହେଲା କି? ନହେଲେ ନାହିଁ ତମେ ଆରେଷ୍ଟ ହେବାଟା ନିଶ୍ଚିନ୍ତ। କ'ଣ ତମେ ମାନେ ଏକ୍ଜାମ୍ପଲ୍ କ'ଣ ଦେଉଛ? ଏଇଟା ଏକ୍ଜାମ୍ପଲ୍?
କଂସ କୃଷ୍ଣଙ୍କୁ ଅତ୍ୟାଚାର କରୁଥିଲେ, ସେତେବେଳେ ସେ ଭଗବାନ ଭାବି ତାଙ୍କୁ ଅତ୍ୟାଚାର କରୁନଥିଲେ।
ପୁଣି କ'ଣ କହିଲେ? କଂସ ଆଉ କୃଷ୍ଣ ଭଗବାନଙ୍କର ଏକ୍ଜାମ୍ପଲ୍ ଦେଲେ। ମାନେ ଦେଖନ୍ତୁ, ଏତେ ବେଲଜିଆ ଇଏ କ'ଣ ହେଉଛି? ଏଥିରୁ ଆପଣ କ'ଣ ପ୍ରମାଣିତ କରିବା ପାଇଁ ଚାହିଁଛନ୍ତି? ଯାତ୍ରା ସିଂହବାହିନୀ, ଆପଣ ଜଣେ ମୁସଲମାନ ହାତରେ ପ୍ରଭୁ ଜଗନ୍ନାଥଙ୍କୁ ତମେ ଦେଇକିରି ଯେଉଁ ଏସେ ମିସବିହେଭ୍ କରେଇଛ, ଆର ଦଣ୍ଡ ତମକୁ ନିଶ୍ଚିନ୍ତ ମିଳିବା ଦରକାର। ଆକୁ ଯେଉଁଠି ଦେଖିବ ତାକୁ ଜୋତାମାଳ ପକେଇକିରି ଆଗ ଗୁରାଏ ସେକା ହେବ, ତାପରେ ଆ ନାଁରେ ଥାନାରେ ଏଫଆଇଆର୍ ହେଇ ଆକୁ ଆଗ ଜେଲ୍ ପୁରା ଦରକାର, ଯାଇ ଏ ଶାସ୍ତି ପାଇବ। ଆ ମନରେ ଟିକେ ବି ପଶ୍ଚାତାପ ନାହିଁ। ଦେଖନ୍ତୁ ଆଉ କ'ଣ କହୁଛି।